ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରୁ ହାତୀ ବେଶ ବା ଗଜାନନ ବେଶ ଅନ୍ୟତମ। ପ୍ରତିବର୍ଷ ସ୍ନାନପୂର୍ଣ୍ଣିମାରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତା 14 ତାରିଖ ସ୍ନାନପୂର୍ଣ୍ଣିମା ଦିନ ମହାପ୍ରଭୁ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଏଥି ନିମନ୍ତେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛନ୍ତି କାରିଗରମାନେ। ମହାପ୍ରଭୁଙ୍କର ହାତୀ ବେଶ ନିର୍ମାଣ ନିମନ୍ତେ ବ୍ୟସ୍ତ ହୋଇପଡ଼ିଛନ୍ତି କାରିଗରମାନେ। ବାଲିସାହିସ୍ଥିତ ଗୋପାଳ ତୀର୍ଥ ମଠ ଏବଂ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଶ୍ରୀ ରାଘବ ଦାସ ମଠ ପକ୍ଷରୁ ହାତୀ ବେଶ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ପବିତ୍ର ସ୍ନାନ ଯାତ୍ରା ହେବାକୁ ଯାଉଛି। ଶ୍ରଦ୍ଧାଳୁମାନେ 2 ବର୍ଷ ପରେ ଚର୍ମଚକ୍ଷୁରେ ଦୁର୍ଲଭ ହାତୀବେଶ ଦର୍ଶନର ସୁଯୋଗ ପାଇବେ। ବଡ଼ ଠାକୁର ବଳଭଦ୍ର ଧଳା ରଙ୍ଗ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳା ରଙ୍ଗର ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦୁର୍ଲଭ ବେଶ ଲାଗି ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପରମ୍ପରା ଅନୁଯାୟୀ ଗତ ପବିତ୍ର ଅକ୍ଷୟ ତୃତୀୟାଠାରୁ ହାତୀ ବେଶ କାର୍ଯ୍ୟ ଅନୁକୂଳ ହୋଇଛି। ମହାପ୍ରଭୁଙ୍କର ଗଜାନନ ବେଶ ତଥା ହାତୀ ବେଶ ନିର୍ମାଣ ପାଇଁ ମୁଖ୍ୟତଃ ସୋଲ, କପଡ଼ା, କଦଳୀ, ପାଟୁଆ, ବିଭିନ୍ନ ପ୍ରକାରର ଜରି, ଜମ୍ବୁରା, ଏହା ସହିତ ବିଭିନ୍ନ ପ୍ରକାରର ଲେସ, ବାଉଁଶ କାଠି ଏବଂ କଇଁଥ ଅଠା ଆବଶ୍ୟକ ହୋଇଥାଏ। ଏଠାରେ କାରିଗରମାନେ ଖୁବ୍ ନିଷ୍ଠାର ସହ ହବିଷାନ୍ନ ଖାଇ ସୁଧପୂତ ଭାବେ ଠାକୁରଙ୍କର ବେଶ ନିର୍ମାଣ କରୁଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି।
ଆମର ହେଉଛି ଅକ୍ଷୟ ତୃତୀୟାଠୁ ଏ ବେଶ ଅନୁକୂଳ କରାଯାଏ, ପୂର୍ଣ୍ଣମୀରେ ଶେଷ କରାଯାଏ। ଟାହିଆ ମଧ୍ୟ ସେହି ସମୟରେ ଅନୁକୂଳ କରାଯାଏ ଏବଂ ନୀଳାଦ୍ରି ବିଜେ ଟାହିଆ କାମ ଶେଷ କରାଯାଏ। ଏଥିରେ କଦଳୀପଟ, ସୋଲ, ଜରି, କଇଁତଟା, ବିଭିନ୍ନ ପ୍ରକାର ଲେସ୍। ଏଇଥିରେ ଆମେ ପ୍ରଥମେ ହାଣ୍ଡିଆ ମଧ୍ୟ ପ୍ରସ୍ତୁତ କରିଥାଉ। ହାଣ୍ଡିଆ ଏବଂ ଥୋଡ଼, କାନ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଧର, କରପଲ୍ଲବ ପଟରେ ପ୍ରଥମେ ବୁଣିକିରି ତାପରେ ସୁସଜ୍ଜିତ ନୂତନ କପଡ଼ା ପକେଇକିରି ଯେତେ ସବୁ ସୋଲର କାରୁକାର୍ଯ୍ୟ ଅଛି ତା ଦେହରେ କରିସାରିଲା ପରେ ହାତୀ ମୁଣ୍ଡ ବା ଗଜାନନ ବେଶ ଟାଇପ୍ର ହାତୀ ମୁଣ୍ଡ ସଦୃଶ ସମ୍ପୂର୍ଣ୍ଣ ଭାବେ ତିଆରି କରିଥାଉ। ପାଖାପାଖି ଆମର 70-80 ଭାଗ ପାଖେ ତିଆରି ସରିଲାଣି। ଯାହା ଆମର ରଖାହେଇଥିଲା ଯେଉଁ ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଛୋଟ ବଡ଼ ଫୁଲ, ବଡ଼ ଫୁଲ ଏବଂ ଛତି, ତରାସ ଏସବୁ ତିଆରି ସରିସାରିଛି। କେବଳ ଆସନ୍ତା ଏକାଦଶୀ ଦିନ ହାଣ୍ଡିଆରେ ସବୁ ଯାହା ବି ଅଛି ସବୁ ତା ଦେହରେ ଖଞ୍ଜାଯିବ। ଖଞ୍ଜା ସରିଲା ପରେ ସେଠି ପଣା ଭୋଗ ସରିଲା ପରେ ଯାହା ବି ପାର୍ଟ ଅଛି ଖଞ୍ଜା ସରିଲା ପରେ ଚତୁର୍ଦ୍ଦଶୀ ଦିନ ସମ୍ପୂର୍ଣ୍ଣ ବେଶ ଆମେ ପୂର୍ଣ୍ଣାଙ୍ଗ ସରିବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।